ମଙ୍ଗଳସୂତ୍ରକୁ ନେଇ ଚର୍ଚ୍ଚାରେ ଅଭିନେତ୍ରୀ କୀର୍ତ୍ତି। ତେବେ ବିବାହ ପରେ ତାଙ୍କ ବେକରେ ଏବେ ମଙ୍ଗଳସୂତ୍ର ସଦାବେଳେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ତାଙ୍କୁ ନେଇ ଏବେ ଆଲୋଚନା ଜୋର ଧରିଛି, କାହିଁକିନା କୀର୍ତ୍ତିଙ୍କ ମଙ୍ଗଳସୂତ୍ର ଫଟୋ ଭାଇରାଲ ହେଉଛି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ କୀର୍ତ୍ତି ସୁରେଶଙ୍କ ଫ୍ୟାସନ୍ ସ୍ୱତନ୍ତ୍ର। ସବୁବେଳେ ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ଥିବା କୀର୍ତ୍ତି ଫିଲ୍ମ ମହାନଦୀ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛନ୍ତି। ତେବେ କିଛି ଦିନ ହେଲା ନବବିବାହିତା କୀର୍ତ୍ତି ତାଙ୍କ ମଙ୍ଗଳସୂତ୍ରକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଡିସେମ୍ବର 12ରେ କୀର୍ତ୍ତିଙ୍କ ବିବାହ ହୋଇଥିବା ବେଳେ ଏବେ ସେ ନିଜର ଆଗାମୀ ଫିଲ୍ମ ବେବି ଜନ୍ର ପ୍ରଚାରରେ ବ୍ୟସ୍ତ ଅଛନ୍ତି। ତେବେ ପ୍ରଚାର ସମୟରେ ସେ ନିଜର ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲି ନଥିବା ଦେଖିବାକୁ ମିଳିଛି। ତାଙ୍କର ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ସେ ଆଧୁନିକ ପୋଷାକ ସହିତ ହଳଦୀ ରଙ୍ଗର ମଙ୍ଗଳସୂତ୍ର ପିନ୍ଧିଛନ୍ତି। ତେବେ ଡିସେମ୍ବର 12ରେ କୀର୍ତ୍ତି ସୁରେଶ ଗୋଆରେ ନିଜର କଲେଜ ଦିନର ପ୍ରେମିକ ଆଣ୍ଟୋନି ଥଟିଲଙ୍କୁ ବିବାହ କରିଛନ୍ତି। ତେବେ କୀର୍ତ୍ତି ଓ ଆଣ୍ଟୋନି 15 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ ହେଁ ଏ ବିଷୟରେ କାହାକୁ ଜଣାଇନଥିଲେ। ତେବେ ବିବାହ ପରେ କୀର୍ତ୍ତି କିଛି ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ମଙ୍ଗଳସୂତ୍ର ଓ ତାଙ୍କ ବେଶଭୂଷା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଜାନୁଆରୀରେ କୀର୍ତ୍ତିଙ୍କ ଅଭିନୀତ ଫିଲ୍ମ ବେବି ଜନ୍ ରିଲିଜ୍ ହେବାକୁ ଥିବା ବେଳେ ବଲିଉଡ ଅଭିନେତା ବରୁଣ ଧାୱନଙ୍କ ତାଙ୍କ ବିପକ୍ଷରେ ନଜର ଆସିବେ। Bureau report, Metro TV Odisha.